ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଛାତ୍ରଛାତ୍ରୀଙ୍କୁ ମିଳିଲା 11,000 ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଏବେ ଟ୍ରାଞ୍ଜାକ୍ସନ୍ ପରେ ଏବେ ସରକାର ଆଣିଲେ ଆଉ ଏକ ଖୁସି ଖବର। ସୂଚନାଯୋଗ୍ୟରେ, ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ଦେବେ ଉତ୍ତରପ୍ରଦେଶର ସରକାର। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପଠାଇବେ ବୋଲି ସରକାର କହିଛନ୍ତି। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏହି ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ 11,000 ଟଙ୍କା ମିଳିବ ବୋଲି ପ୍ରତିବର୍ଷ ଏହିସବୁ ଜିନିଷ ଛାତ୍ରଛାତ୍ରୀଙ୍କୁ ମିଳିବାରେ ଏବେ ବିଳମ୍ବ ହେଉଛି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଆକ୍ରାନ୍ତ ବଢ଼ୁଛି, ହସ୍ପିଟାଲ ବନ୍ଦ କରିଦେବାର ନିଷ୍ପତ୍ତି ଆସିଛି। ସୂଚନାଯୋଗ୍ୟ, ସାରା ଭୁବନେଶ୍ୱରରେ କରୋନା ଆକ୍ରାନ୍ତରେ ବହୁ ସଂଖ୍ୟାରେ ଏବେ ହୁ ହୁ ହୋଇ ବଢ଼ୁଛି। 5 ଦିନରେ 281 ଜଣ ଚିହ୍ନଟ ହେଲେଣି। ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ରାଜଧାନୀରେ ଚଳିତ ବର୍ଷ ସର୍ବାଧିକ ଆକ୍ରାନ୍ତ 75 ଜଣ ଚିହ୍ନଟ ହୋଇଛନ୍ତି। ଅଳ୍ପ ଦିନ ମଧ୍ୟରେ ସ୍ଥିତି ଆବରଣ ହୋଇପାରେ। ହେଲେ ଆକ୍ରାନ୍ତ ସଂଖ୍ୟା ଚିକିତ୍ସା ପାଇଁ ଏଯାଏଁ ପର୍ଯ୍ୟାୟରେ ବ୍ୟବସ୍ଥା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜସ୍ଥାନରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ବନ୍ଦ କରିବାରେ ଲାଗିଛି। ସାରା ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କୁ ନେଇ ଭୁବନେଶ୍ୱରରେ ଚିକିତ୍ସା ଆସୁଥିବାରୁ ଏଇଭଳି କିଛି ପଦକ୍ଷେପ ନେଇଛନ୍ତି ପ୍ରଶାସନ ପକ୍ଷରୁ। ପରବର୍ତ୍ତୀ ଖବର, ସପ୍ତମ ଶ୍ରେଣୀ ପରୀକ୍ଷାକୁ ନେଇ ମୋଦି କରିବେ ଭିଡ଼ିଓ କନଫରେନ୍ସର ଆଲୋଚନା। ସୂଚନାଯୋଗ୍ୟ, ଏବେ ସିବିଏସ୍ଇ ଏବଂ ଆଇସିଏସ୍ଇ ସମସ୍ତେ ଅନ୍ୟାନ୍ୟ ରାଜ୍ୟରେ ବୋର୍ଡ଼ ପକ୍ଷକୁ ନେଇ ମେ ମାସରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ପରୀକ୍ଷା ମଧ୍ୟରେ ଏହି ସମୟରେ ଅନୁଷ୍ଠିତ ହେବା। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 7 ତାରିଖ ମଧ୍ୟରେ ସନ୍ଧ୍ୟା 7ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା କରିବେ। ପରୀକ୍ଷା ପେ ଚର୍ଚ୍ଚାରେ 2021ରେ ଶୀଘ୍ର ଏହି କାର୍ଯ୍ୟକ୍ରମ ବିଷୟରେ ଆରମ୍ଭ ହେବାକୁ ଯାଉଥିବା ସାମିଲ ପୂର୍ବରୁ ମୋଦି ଆଲୋଚନା କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଆପଣଙ୍କର ଏବେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି କି? ଠିକ୍ ସମୟରେ ବ୍ୟାଙ୍କ ଟଙ୍କା ନ ଫେରାଇଲେ ବ୍ୟାଙ୍କ ଦେବ 100 ଟଙ୍କା ସହ ଫେରସ୍ତ କରିବ ଟଙ୍କା। ସୂଚନାଯୋଗ୍ୟ, ଆର୍ଥିକ ବର୍ଷରେ ଏପ୍ରିଲ 1 ତାରିଖରୁ ସପ୍ତାହ ହୋଇଯାଇଛି। ସେହି ଭାରତରେ ସମସ୍ତ ବ୍ୟାଙ୍କ ବନ୍ଦ ଥିବା ପରି ପରିମାଣ ସ୍ୱଳ୍ପ ଅଧିକାଂଶ ଗ୍ରାହକ ଏନ୍ଇଏଫ୍ଟି ଏବଂ ଆଇଏମ୍ପିଏସ୍ରେ ଓ ୟୁପିଆଇ ମଧ୍ୟରେ ଅର୍ଥ ସ୍ଥାନାନ୍ତର ସାମାନ୍ୟକୁ ଏବେ ଅନୁଭବ କଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ସେପ୍ଟେମ୍ବର 19 ତାରିଖରେ 19ରେ ଏହି ଦ୍ୱାରା ଏକ ନୂଆ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାକୁ ନେଇ ଏଇଭଳି ନୂଆ ନିୟମ ଆରମ୍ଭ କରିଛନ୍ତି। ତେବେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ହେଉଥିବା ଫେଲ୍ ହେଲେ ବ୍ୟାଙ୍କ ଏବେ ଟଙ୍କା ନ ଫେରାଇଲେ ଜରିମାନା ସହ ଟଙ୍କା ଫେରାଇବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ଏହି ଯୋଜନାରେ 25,000 କୋଟିରୁ ଅଧିକ ଟଙ୍କାର ଲୋନ୍ ଦିଆଯାଉଛି। ସୂଚନାଯୋଗ୍ୟ, ସମାଜରେ ପଛୁଆ ବର୍ଗରେ ଲୋକଙ୍କୁ ଏବେ ବ୍ୟବସାୟିକ ଜଗତରେ ପ୍ରତିଷ୍ଠା କରିବା ପାଇଁ ମୋଦି ସରକାର ଏହି ଯୋଜନା ସଫଳ ହେବାର ନଜର ଆସିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ଉଦ୍ୟୋଗୀ ମହିଳାକୁ ପ୍ରୋତ୍ସାହିତ କରିବା ଲାଗି ସରକାର ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଆରମ୍ଭ କରିଥିଲେ, ଏହି ଯୋଜନା ମୁତାବକ 25,000 କୋଟିରୁ ଟଙ୍କାରୁ ଅଧିକ ଲୋନ୍ ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲରେ ରେକର୍ଡ ଭାଙ୍ଗିଛି କରୋନା। ସୂଚନାଯୋଗ୍ୟ, 500 ପଜିଟିଭରେ ଏବେ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପ୍ରିଲ ମାସରେ ପ୍ରତିଦିନ କରୋନା ସଂକ୍ରମଣ ଏବେ ନୂଆ ନୂଆରେ ଏବେ ରେକର୍ଡ ଆସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 598 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 342 ଜଣ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 246 ଜଣ ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ବରଗଡ଼ରୁ ଭଦ୍ରକରୁ ଏବେ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପେଟ୍ରୋଲିୟମ ଓ ଗ୍ୟାସ୍ ଭୂମିକାର ବିକାଶ। 2,13,209 କୋଟି ଟଙ୍କା ନେଇ ପୁଞ୍ଜିନିବେଶ କରାଯାଇଛି। ସୂଚନାଯୋଗ୍ୟ, ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ସଚିବ, ଇଣ୍ଡିଆନ୍ ଅଏଲ୍ ଅଧ୍ୟକ୍ଷ ଓ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ମଧ୍ୟରେ ଆଲୋଚନା। ଭାରତ ସରକାର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଏବଂ ସଚିବ ତରୁଣ କପୁର ସୋମବାର ଭୁବନେଶ୍ୱରରେ ଗସ୍ତ ଆସି ଓଡ଼ିଶା ତରଣ ବିପଣନ କମ୍ପାନୀ ଏବଂ ଗ୍ୟାସ୍ ରାଷ୍ଟ୍ରୀୟରେ ଉଦ୍ୟୋଗମ ତଥା ଆଇଓସି, ଏଚପିସି, ବିପିଏଲ୍, ଗେଲ୍ ଏବଂ ଓଏନ୍ଜିସି, ନୟାର ଓ ଓଆଇଏଲ୍, ଆରଏମ୍ବିଏଲ୍ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ ସମୀକ୍ଷା କରିଛନ୍ତି। ଏହି କ୍ରମରେ ସେ ଓଡ଼ିଶା ସରକାରଙ୍କ ମୁଖ୍ୟରେ ଶାସନ ସଚିବ ସୁରକ୍ଷା ମହାପାତ୍ରଙ୍କୁ ଭେଟି ତୈଳ ଏବଂ ଗ୍ୟାସ୍ ସମ୍ମୁଖରେ ବିଭିନ୍ନ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ବି ଧୋକା ଦେଲା ଚୀନ, ପାଣିରେ ପଡ଼ିଲା 37 କୋଟି ଟଙ୍କା। ସୂଚନାଯୋଗ୍ୟ, ଏବେ ଭ୍ୟାକେନ୍ସି ହେଉ କିମ୍ବା ଯୁଦ୍ଧାସ୍ତ୍ର, ସବୁକିଛି ପାକିସ୍ତାନ ଚୀନ ଉପରେ ନିର୍ଭର କରେ। କିନ୍ତୁ ଏବେ ଯୁଦ୍ଧାବାଜକୁ ଓ ଚୀନ ପାଖରୁ ଆସୁଥିବା ସମସ୍ତ ଜିନିଷ ଏବେ ଚିନ୍ତାରେ ପାକିସ୍ତାନ ରହିଛି। କାରଣ ଚୀନରେ ନକଲି ଏବଂ ଖରାପ ଜିନିଷ ପାକିସ୍ତାନକୁ ଦେଉଛି। ପାକିସ୍ତାନ ଚୀନ ପାଖରୁ 9ଟି LY ଏବଂ 80 ଆର୍ ଏବେ ଡିଫେନ୍ସ ସିଷ୍ଟମକୁ କ୍ରୟ କରିଥିଲା, ଯାହା ନକଲି ବୋଲି ଜଣାପଡ଼ିଛି। ଏବେ ଏହାକୁ ତିଆରି କରିବାକୁ ଚୀନକୁ ଗୁହାରି କରିଛି ପାକିସ୍ତାନ। ଆଜିଠାରୁ ମେଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଫି ବୋର୍ଡ ପରୀକ୍ଷା। ସୂଚନାଯୋଗ୍ୟ, ଆଜିଠାରୁ ଚଳିତ ବର୍ଷ ପରୀକ୍ଷା ଦେବାକୁ ଯାଉଥିବା 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫି ବୋର୍ଡ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ଆଧାରରେ ରାଜ୍ୟରେ ପ୍ରାୟ 6000 ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୁଇଟି ସିଫ୍ଟରେ କରାଯିବ। ପ୍ରଥମ ସିଫ୍ଟରେ ପରୀକ୍ଷା 7ଟା 30ରୁ 9ଟା 30 ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସିଫ୍ଟରେ ସକାଳ 10ଟାରୁ 12ଟା ଯାଏଁ ଚାଲିବ। ଅନ୍ୟପକ୍ଷରେ ଗଣିତ ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ପ୍ରଥମ ଦିନ ଓଡ଼ିଆ ଓ ସାମାଜିକ ବିଜ୍ଞାନ ପରୀକ୍ଷା ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ଦିବସରେ ଇଂରାଜୀ ଓ ସାମାଜିକ ବିଜ୍ଞାନ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା। ସୂଚନାଯୋଗ୍ୟ, ମୟୂରଭଞ୍ଜର ହୋଇପାରେ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ମାର୍ଚ୍ଚ 1ରେ ଏପ୍ରିଲ ମଧ୍ୟମରେ ଏବେ ଜିଲ୍ଲାରେ ମୁହାଁମୁହିଁ ଧରିଛି କରୋନା ମିଟର। ଫଳରେ ଏବେ ଓଡ଼ିଶାରେ ମୟୂରଭଞ୍ଜ ମଧ୍ୟରେ ନାଇଟ୍ କର୍ଫ୍ୟୁ ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। ଦିନେ 2 ଦିନ ମଧ୍ୟରେ ଏହି ନିଷ୍ପତ୍ତି ଆସିପାରେ ବୋଲି ଜଣାପଡ଼ିଛି। ଏହି ପରୀକ୍ଷଣକୁ ନେଇ ଆଜି ପୁଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କରୋନା କଟକଣା ସମ୍ପର୍କରେ ସଚେତନ କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିମନ୍ତେ ଏଇଭଳି କିଛି ପଦକ୍ଷେପ ନେଇଛନ୍ତି। ତେବେ ପୋଲିସ ପକ୍ଷରୁ ବାର୍ତ୍ତା ଦିଆଯାଇଥିବାରେ ରାଜ୍ୟରେ ଏବେ 10ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ କଚେରୀ ସେଣ୍ଟର ବନ୍ଦ, ହଙ୍ଗାମା କଲେ ଛାତ୍ରଛାତ୍ରୀ। କରୋନା ପାଇଁ କଚେରୀ ସେଣ୍ଟର ବନ୍ଦକୁ ନେଇ ସୂଚନାଯୋଗ୍ୟ, କଚେରୀ ସେଣ୍ଟର ବନ୍ଦ କରିବାରୁ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ବିହାର ଏବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଚେରୀ ସେଣ୍ଟର ବନ୍ଦ କରିବା ପରେ ଛାତ୍ରଛାତ୍ରୀ ଏବେ ନାରାଜ ହୋଇଛନ୍ତି। ଆଜି ସକାଳେ ଏବେ ସାରାରାମରେ ଏବେ ଛାତ୍ରଛାତ୍ରୀଙ୍କ ହଙ୍ଗାମା ହୋଇଥିଲା। ତେବେ ଭଙ୍ଗାରୁଜା କରିବା ସହିତ ଘଟଣାସ୍ଥଳରେ ଉତ୍ତେଜିତ ଛାତ୍ରଛାତ୍ରୀ ଏବେ ରହିଥିଲେ। ତେବେ ଏହିସବୁ ମାମଲାରେ ପୋଲିସ 9 ଜଣ ଛାତ୍ରଛାତ୍ରୀଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ସୁଧ ଛାଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ବ୍ୟାଙ୍କ ଉପରେ ପଡ଼ିପାରେ 2000 କୋଟି ଟଙ୍କାର ବୋଝ। କାରଣ ମାର୍ଚ୍ଚ ଅଗଷ୍ଟ ଯାଏଁ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ଏବେ ମୋରାଟୋରିୟମ ଘୋଷଣା କରିଥିଲେ। ଏହି ସମୟରେ କ୍ଷୁଦ୍ର ଋଣ ଉପରେ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ନିକଟରେ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ କରିଛନ୍ତି। ଏହାଦ୍ୱାରା ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକରେ ଉପରେ ପ୍ରାୟ 1800 କୋଟି ଟଙ୍କାର 2000 କୋଟି ଟଙ୍କା ପର୍ଯ୍ୟନ୍ତ ବୋଝ ପଡ଼ିପାରେ ବୋଲି ଆକଳନ ଜଣାପଡ଼ିଛି। ଗତବର୍ଷ ନଭେମ୍ବର 2 କୋଟି ଟଙ୍କାର ପର୍ଯ୍ୟନ୍ତ ଋଣ ଉପରେ ଏବେ ସୁଧ ଛାଡ଼ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଜୁ ଗାଡ଼ି ଯୋଜନା। ସୂଚନା ଚିକିରି, ବିଜୁ ଗାଡ଼ି ଯୋଜନାକୁ ଠିକ୍ ଭାବେ ଏବେ କାର୍ଯ୍ୟକାରୀ କରାଯାଇ ନାହିଁ। ଆବିର୍ଭାବ ଯୋଜନା ଏବେ ସନ୍ନିହିତ ଆବିର୍ଭାବ ଯାତ୍ରୀଙ୍କ ସଂଖ୍ୟା ବିଚାରକୁ ନିଆଯିବ ଓ ଅପରପକ୍ଷମାନଙ୍କୁ ଦୃଷ୍ଟି କାରଣରୁ ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତି କରାଯାଇଥିବାରୁ ଏହି ଯୋଜନାରେ ଏବେ ବାସ୍ତବିକ ଓ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରି ନାହାନ୍ତି। ମହାନଗର ଏବଂ ନିୟନ୍ତ୍ରଣ ଏକ ମହାସମିକ ଏବଂ ସିଓସି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗତକାଲି ବିଧାନସଭାରେ ଉପସ୍ଥାପନରେ ହୋଇଥିବା ରାଜସ୍ୱ କ୍ଷେତ୍ରରେ ଓ ଆର୍ଥିକ କ୍ଷେତ୍ରରେ ପ୍ରତିବେଦନ ସମ୍ପର୍କ ରିପୋର୍ଟରେ ବିଜୁ ଗାଡ଼ି ଯୋଜନା କାର୍ଯ୍ୟକ୍ଷେତ୍ରରେ ରହିଥିବା ତ୍ରୁଟିଗୁଡ଼ିକ ଏବେ ସିଏଜି ଧରିଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଅକ୍ଷୟ କୁମାର, ସୋସିଆଲ ମିଡିଆରେ ଏବେ ଭାଇରାଲକାରୀ ସୂଚନା ଦେଇଛନ୍ତି। ସୂଚନା ମହାରାଷ୍ଟ୍ରରେ ଏବେ ଦୃଢ଼ ଗତିରେ ଏବେ ଭାଇରାଲ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଏବେ କୋଭିଡ-19 ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। କୋଭିଡ-19 ପ୍ରଭାବ ମଧ୍ୟ ପାଉଥିବାର ଦେଖିବାକୁ ମିଳିଛି। ଗତକାଲି ଅକ୍ଷୟ କୁମାର ସୋସିଆଲ ମିଡ଼ିଆରେ ଏବେ ସୂଚନା ଦେଇଛନ୍ତି, ସେ କରୋନା ସଂକ୍ରମଣ ହୋଇଥିବାକୁ ନେଇ ସେ ଘରେ କ୍ୱାରେଣ୍ଟାଇନରେ ଏବେ ଅଛନ୍ତି। ତେବେ ଆଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଏବେ ସୂଚନା ମିଳିଛି।